ଆପଣ ଭାବୁନାହାନ୍ତି କେତେ ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହବ, ସର୍ବସାଧାରଣ ହେବାର ଆବଶ୍ୟକ ଅଛି।
ନିହାତି ଭାବେ ଦେଖନ୍ତୁ, ଆଜି ତ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ ବୋଧେ, ଆମେ ଯାହା ଦେଖିଥିଲେ, ବୁଝିଲ। ମୁଁ ଶୁଣୁଥିଲି ବହୁତ ଲୋକଙ୍କର ଅନୁଦାନ ରହିଛି ଯୋଉ ଫାଉଣ୍ଡେସନ ପଡିଲା ବେଳେ କିଏ କହିଲେ ବି ମୋର ସେଥିରେ ପଇସା ଅଛି, ମୋର ବି ଅଛି, ସମସ୍ତେ କହୁଛନ୍ତି। ଆଉ ଆମେ ସେ ଭିତରକୁ ଯିବାନି। ଆଜି ତ ଆମକୁ ଯାହା ଦିଶୁଛି ସେଠୁ ଆମେ କେମିତି ଉପରକୁ ନେଇକି ଯିବା ସେଇଟା ଉପରେ ଆଲୋଚନା କରିବା। କାହିଁକି ଭଗବାନର ଯାହାର କର୍ମ ଥିଲା, ଯାହାର ଧର୍ମ ଥିଲା, ସେମାନେ କରିଲେ ଆମେ ଖୁସି ହବା, ଆଉ ସେ ଭିତରକୁ ଯିବାନି। ଆଜି ଆମେ ସମ୍ପୂର୍ଣ୍ଣ ଭାବେ କେମିତି ଆମର ବାନା ଜଗନ୍ନାଥଙ୍କର ଉପରେ ଉଡ଼ିବ ଓ ଦୂର ଦୂରରୁ ଲୋକମାନେ ଦେଖିବେ, ଆସିବେ, ଏଠି ଆସିକି ସମସ୍ତେ ଖୁସି ହେଇକି ଯିବେ, ସମସ୍ତଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଆମେ ସମସ୍ତେ ସେଇଟା ପାଇଁ ଚେଷ୍ଟା କରିବା।